କୁଆଡ଼େ ଗଲା ସେହି ଅର୍ଚ୍ଚନା ନାଗ ପ୍ରସଙ୍ଗ? ଏ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ହଲଚଲ ହେଉଥିବା ବେଳେ, ରାଜନୈତିକ ସ୍ତରରେ ନିଆଁ ଜଳୁଥିବା ବେଳେ ଏବେ ସେ ପ୍ରସଙ୍ଗ ଆଉ ଦେଖା ନାହିଁ। କୁଆଡ଼େ ଗଲା ସେ ପ୍ରସଙ୍ଗ? ଏ କଥାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ନବ ଦାସଙ୍କ ହତ୍ୟା ପ୍ରସଙ୍ଗକୁ ନେଇ ରାଜନୀତି ଏବେ ତୀବ୍ର ହେଉଥିବା ବେଳେ ଅର୍ଚ୍ଚନା ନାଗ ପ୍ରସଙ୍ଗ କୁଆଡ଼େ ଉଭେଇ ଯାଇଛି ବୋଲି କୁହାଯାଉଛି। ସେତେବେଳେ ବହୁ ନେତାଙ୍କ ନାଁ ଏଥିରେ ଆସିଥିଲା, ମନି ଲଣ୍ଡରିଂର କଥା ଆସିଥିଲା, ଇଡି ଆସିକି ଛାନଭିନ କରିବାର ବି କଥା ଆସିଥିଲା। କିନ୍ତୁ କୁଆଡ଼େ ପାଣି ଭଳି ସେ ପ୍ରସଙ୍ଗ ସବୁ ମିଳେଇ ଯାଇଛି ବୋଲି ଏବେ କୁହାଯାଉଛି।
କୁଆଡ଼େ ଗଲା ଅର୍ଚ୍ଚନା ନାଗ ପ୍ରସଙ୍ଗ? ନିଜର ନାଗଫାଶରେ ପ୍ରମୁଖ ଦଳର ବଡ଼ ବଡ଼ ନେତା, ବ୍ୟବସାୟୀ, ପୋଲିସ ଅଫିସର, ସିନେ ଦୁନିଆର ହସ୍ତିଙ୍କ ସମେତ ସମାଜର ଆଗଧାଡ଼ିର ଲୋକଙ୍କୁ ଫସାଇଥିବା ଅର୍ଚ୍ଚନା ପ୍ରସଙ୍ଗକୁ ନେଇ ଆଉ ଚର୍ଚ୍ଚା ହେଉନାହିଁ। କେତେ ନେତାଙ୍କର ଅର୍ଚ୍ଚନାଙ୍କ ସହ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିବା ବେଳେ ବହୁ ଅଡ଼ିଓ ଭିଡ଼ିଓ ମଧ୍ୟ ବାହାରକୁ ଆସିଥିଲା। ଏପରିକି ଆହୁରି କିଛି ଆପତ୍ତିଜନକ ଅନ୍ତରଙ୍ଗ ଭିଡ଼ିଓ ମଧ୍ୟ ଥିବା ଚର୍ଚ୍ଚା ହେଉଥିଲା। ମନି ଲଣ୍ଡରିଂ ପ୍ରସଙ୍ଗକୁ ନେଇ ଇଡି ମଧ୍ୟ ଚଢ଼ାଉ ଆରମ୍ଭ କରିଥିଲା। କୁହାଯାଉଥିଲା ବହୁ ନେତା ଏଥିରେ ଫସିବେ। ପ୍ରତିଦିନ ଗଣମାଧ୍ୟମର ଶୀର୍ଷ ମଣ୍ଡନ କରୁଥିବା ଏହି ଖବର କିନ୍ତୁ ଆଉ ଶୁଣାଯାଉ ନାହିଁ। ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣା ପରେ ଅର୍ଚ୍ଚନା ନାଗଙ୍କ ପ୍ରସଙ୍ଗରେ ଆଉ ଚର୍ଚ୍ଚା ନାହିଁ। ଇଡି ଅର୍ଚ୍ଚନାଙ୍କ ସମେତ ସହଯୋଗୀଙ୍କୁ ଜେରା ମଧ୍ୟ କଲା। ଏପରିକି ମୁହଁ ଖୋଲିଲେ ରାଜ୍ୟରେ ଝଡ଼ ସୃଷ୍ଟି ହେବ ବୋଲି କହିଥିଲେ ଅର୍ଚ୍ଚନା।
ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା।
ଭୁବନେଶ୍ୱରରେ ପାଖାପାଖି 4 କୋଟି ଟଙ୍କାର ବଙ୍ଗଳା, ଦାମୀ ଗାଡ଼ି, ଆସବାବପତ୍ର, ବିଳାସପୂର୍ଣ୍ଣ ଫାର୍ମ ହାଉସଠୁ ଆରମ୍ଭ କରି କେତେ କ'ଣ ଥିଲା। ଏପରିକି ରାଜ୍ୟର ପ୍ରତିଷ୍ଠିତ ନେତା, ବ୍ୟବସାୟୀଙ୍କ ଦ୍ୱାରା ଦାମୀ ଗିଫ୍ଟ ସବୁ ଅର୍ଚ୍ଚନାଙ୍କୁ ଦିଆଯାଇଥିଲା। କେତେ ଝିଅଙ୍କୁ ଅର୍ଚ୍ଚନା ବଡ଼ ବଡ଼ ନେତା ତଥା ପ୍ରତିପତ୍ତି ଥିବା ଲୋକଙ୍କ ସହ ରାତି ବିତାଇବାକୁ ବାଧ୍ୟ କରୁଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଏ ପ୍ରସଙ୍ଗ କେବଳ ରାଜ୍ୟ ନୁହେଁ, ଦେଶବ୍ୟାପୀ ଚର୍ଚ୍ଚାର ପ୍ରସଙ୍ଗ ମଧ୍ୟ ସାଜିଥିଲା। ଏପରିକି ଏଥିରେ ବହୁ ନେତା ଫସିବେ ବୋଲି ମଧ୍ୟ କୁହାଗଲା। କିନ୍ତୁ ଏବେ ସବୁ ଠପ୍। ଅର୍ଚ୍ଚନାଙ୍କ ସମ୍ପର୍କରେ କିଛି ଚର୍ଚ୍ଚାର ନାଁ ଗନ୍ଧ ଆଉ ନାହିଁ। ଘଟଣାରେ ବିଭିନ୍ନ ବର୍ଗର ବହୁ ପ୍ରଭାବଶାଳୀ ଲୋକ ସମ୍ପୃକ୍ତ ଥିବାରୁ ଏହି ଘଟଣାରେ ଚର୍ଚ୍ଚା ଥମିଗଲା ବୋଲି କୁହାଯାଉଛି। ଏପରିକି ଅର୍ଚ୍ଚନାଙ୍କ ସହ ଶାସକ ଦଳ ବିଜେଡି ସମେତ ବିଜେପି, କଂଗ୍ରେସ ନେତାଙ୍କ ଫଟୋ ଦେଖିବାକୁ ମିଳିଥିଲା। ବହୁ ବରିଷ୍ଠ ପୋଲିସ ଅଧିକାରୀ, ଅଫିସର ତଥା ଅନ୍ୟ ପ୍ରମୁଖ ଚେହେରାଙ୍କ ସହ ଅର୍ଚ୍ଚନା, ତାଙ୍କ ସ୍ୱାମୀ ଓ ସହଯୋଗୀଙ୍କ ସମ୍ପର୍କ ପଦାକୁ ମଧ୍ୟ ଆସିଥିଲା। ଆହୁରି କେତେ ବିଶିଷ୍ଟ ବ୍ୟକ୍ତିଙ୍କ ସମ୍ପୃକ୍ତି ପଦାକୁ ଆସିବ ବୋଲି କୁହାଯିବା ସହ ରାଜ୍ୟ ଦୋହଲିଯିବ ବୋଲି ସେତେବେଳେ କୁହାଯାଉଥିଲା। କିନ୍ତୁ ନା ଏବେ ଅର୍ଚ୍ଚନାଙ୍କ ବିଷୟରେ କିଛି ଚର୍ଚ୍ଚା ହେଉଛି, ନା ତଦନ୍ତ ବିଷୟରେ କିଛି ସ୍ପଷ୍ଟତା ଆସୁଛି। ଏପରିକି ଅର୍ଚ୍ଚନାଙ୍କ ସହ ସମ୍ପୃକ୍ତ ଥିବା ହାଇ ପ୍ରୋଫାଇଲ୍ ବ୍ୟକ୍ତିଙ୍କ ବିଷୟରେ ଆଉ କିଛି ଶୁଣାଯାଉନାହିଁ। ତେଣୁ ଅର୍ଚ୍ଚନା ନାଗ ଘଟଣା ସେମିତି ମିଳେଇ ଯିବ ବୋଲି କୁହାଯାଉଛି। ଅର୍ଚ୍ଚନା ନାଗ ଘଟଣାର ସବୁ ସତ ପଦାକୁ ଆସିଥିଲେ ଶାସକ ବିଜେଡି, ବିଜେପି, କଂଗ୍ରେସ ସମେତ ବହୁ ବଡ଼ ବଡ଼ିଆ ଅସୁବିଧାରେ ପଡ଼ିବ ବୋଲି କୁହାଯାଉଥିଲା। ଆଗକୁ ନିର୍ବାଚନ ଥିବାରୁ ଏହାଦ୍ୱାରା ବହୁ ନେତା ଓ ଦଳ ପ୍ରଭାବିତ ହେବେ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସବୁ ଥମି ଯାଇଥିବାରୁ ଆଉ କିଛି ହେବାର ନାହିଁ ବୋଲି ସାଧାରଣରେ ଆଲୋଚନା ହେଉଛି।